ରତନ ଟାଟାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏ ସମୟରେ ଅନେକ ଶିଳ୍ପ ଏବଂ ରାଜନୀତି ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କର ଉପସ୍ଥିତି ଦେଖିବା ପାଇଁ ମିଳୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
Really remarkable person, and I think if you look at the outpouring today of feeling, of affection, of respect, of regard, I mean, I can't remember anybody, honestly, in the world of industry who's evoked this kind of emotion among people across a very, very wide cross-section. I mean, it is truly seen as a national loss.
ତେବେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଦେଶ ପାଇଁ ଅପୂରଣୀୟ କ୍ଷତି, ବଡ଼ କ୍ଷତି। ଏହାରି ଭିତରେ ପହଞ୍ଚିଛି ପାର୍ଥିବ ଶରୀର ରତନ ଟାଟାଙ୍କର ଏବଂ ଯାହା ଆପଣ ଅବଗତ ଅଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ ରତନ ଟାଟାଙ୍କର। ମୁମ୍ବାଇରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରତନ ଟାଟାଙ୍କ ଅନ୍ତିମ ସଂସ୍କାରରେ
देख तो रहा हूँ यार, बड़े द्वारा ही देख रहा है।
ଏବେ ଜାତୀୟ ପତାକାକୁ ଆଚ୍ଛାଦିତ କରାଯାଇ ରତନ ଟାଟାଙ୍କୁ ଅଣାଯାଉଛି। ସମ୍ପୂର୍ଣ୍ଣ ପାର୍ସୀ ରୀତିନୀତିରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ନିଷ୍ପତ୍ତି ହୋଇଛି ଏବଂ ଅନ୍ତିମ ଦର୍ଶନ କରିବା ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷକୁ ଆପଣ ଦେଖିପାରୁଛନ୍ତି। ମୁମ୍ବାଇର ୱର୍ଲି ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯାଉଛି।
ए, हलू नका।
सर, शूट चल रहा है, शूट चल रहा है, मैं करता हूँ। करो करो सर, चले।
ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଭାରତ ସରକାରଙ୍କ ତରଫରୁ ସେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ମନେ ପକାଉଛନ୍ତି ସମସ୍ତେ ଏବଂ ଇଏ ଅପୂରଣୀୟ କ୍ଷତି, ବିଶେଷ କରି ଭାରତୀୟ ଶିଳ୍ପ ଜଗତରେ ସବୁଠାରୁ ବଡ଼ କ୍ଷତି କହିଲେ ଭୁଲ ହେବ ନାହିଁ। ବିଭିନ୍ନ ମହଲରେ ଏନେଇ ଶୋକର ଛାୟା ଖେଳିଯାଇଛି। ପଦ୍ମଭୂଷଣରେ ସମ୍ମାନିତ ହୋଇଥିଲେ ରତନ ଟାଟା। ଟାଟା ଗ୍ରୁପର ସେ ଚେୟାରମ୍ୟାନ୍ ଥିଲେ। ଅନେକ ସମାଜ ସେବାରେ ସେ ନିଜକୁ ଜଡ଼ିତ ରଖିଥିଲେ। ବଜାରକୁ ସେ ଲକ୍ଷେ ଟଙ୍କିଆ କାରକୁ ଆଣିକି ଅଧିକ ଚର୍ଚ୍ଚାର ପରିସରକୁ ଆସିଥିଲେ, କିନ୍ତୁ ହଠାତ୍ ତାଙ୍କର ଏ ଦେହାନ୍ତ ହେବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲୁଥିଲା। ଅବସ୍ଥା ତାଙ୍କର ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ମଧ୍ୟ ଚିକିତ୍ସା କରାଯାଇଥିଲା। ନିଜର ଅବଦାନ କଥା ଯଦି ତାଙ୍କର ଦେଖିବା, ବିଶିଷ୍ଟ ଟାଟା ଗ୍ରୁପକୁ ସେ ଶୀର୍ଷରେ ପହଞ୍ଚାଇ ପାରିଥିଲେ ଏବଂ ସେଥିରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଥିଲା। ତେବେ ରତନ ଟାଟାଙ୍କର ଏହି ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସେ ସ୍ଥାନକୁ ଆସୁଥିବାର ଚିତ୍ର ଆପଣ ଲାଇଭ୍ରେ ଦେଖୁଛନ୍ତି ଏବଂ ବିଭିନ୍ନ ସେକ୍ଟରର ବା ବିଭିନ୍ନ କ୍ଷେତ୍ରର ଲୋକମାନେ ଆଜି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ୱର୍ଲି ଶ୍ମଶାନରେ। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ କରାଯିବ, କିନ୍ତୁ ସମ୍ପୂର୍ଣ୍ଣ ପାର୍ସୀ ରୀତିନୀତିରେ ଏହାକୁ ସମ୍ପନ୍ନ କରାଯିବ। ଅମ୍ବାନୀ ପରିବାର ଏବଂ ବଲିଉଡର ସେଲିବ୍ରିଟି, କେନ୍ଦ୍ର ମନ୍ତ୍ରୀମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି ଏ ଅନ୍ତିମ ଯାତ୍ରାରେ। ସମ୍ପୂର୍ଣ୍ଣ ପାର୍ସୀ ରୀତିନୀତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶିଳ୍ପ ଜଗତର ଟାଇକୁନ୍ ବା କିମ୍ବଦନ୍ତୀ ଭାବରେ ବେଶ ଜଣାଶୁଣା ରତନ ଟାଟା। ତେବେ ରତନ ଟାଟାଙ୍କ ଦେହାନ୍ତ ପରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଦିନିକିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଥିଲା। ରତନ ଟାଟାଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏମାନେ ସମସ୍ତେ ଶୋକ ପ୍ରକାଶ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଶେଷକୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଜାତୀୟ ପତାକା ତ୍ରିରଙ୍ଗାରେ ତାଙ୍କର ପାର୍ଥିବ ଶରୀରକୁ ଆଚ୍ଛାଦିତ କରାଯାଇଛି ଏବଂ ତାଙ୍କର ଅନ୍ତିମ ଯାତ୍ରାରେ ଯୋଗ ଦେଇଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ। ରତନ ଟାଟାଙ୍କୁ ଶେଷ ଦର୍ଶନ କରିଛନ୍ତି ସାଧାରଣ ଜନତା ମଧ୍ୟ। ଏହା ସହିତ ଆପଣ ଦେଖୁଛନ୍ତି ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସବୁ ବର୍ଗର ଲୋକଙ୍କ କ୍ଷେତ୍ରରେ ସେ ବେଶ ଲୋକପ୍ରିୟ ଶିଳ୍ପପତି ଭାବରେ ପରିଚିତ ଥିଲେ। ପ୍ରଥମେ ସେ ଜଣେ ଭଲ ହୃଦୟର ମଣିଷ ବା ବ୍ୟକ୍ତିତ୍ୱ, ତାପରେ ଜଣେ ଶିଳ୍ପପତି ଭାବରେ ପରିଚିତ ଥିଲେ। କାହିଁକିନା ସାଧାରଣ ଲୋକମାନଙ୍କୁ ବା ଯେଉଁମାନେ ଗରିବ ପରିବାରର ଅଛନ୍ତି ସେମାନଙ୍କୁ ସବୁବେଳେ ସେ ସହାୟତାର ହାତ ବଢ଼ାଉଥିଲେ। ଯେତିକି ତାଙ୍କର ବିଜନେସ୍ର ଇନକମ୍ ହେଉଥିଲା ବା ରୋଜଗାର ହେଉଥିଲା, ଅଧିକ ଅଂଶଧନ କେବଳ ଗରିବ ଲୋକମାନଙ୍କର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ସେ ବିନିଯୋଗ କରୁଥିଲେ। ବିଶେଷ କରି ବୁଲା କୁକୁରମାନଙ୍କୁ ସେ ବେଶ ଭଲ ପାଉଥିଲେ ଏବଂ ସେମାନଙ୍କର ସୁରକ୍ଷା କଥା ମଧ୍ୟ ଚିନ୍ତା କରୁଥିଲେ ଏବଂ ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଆସୁଥିଲେ ରତନ ଟାଟା। ଅର୍ଥାତ୍ ମଣିଷ ସହିତ ସେ ପଶୁମାନଙ୍କୁ ମଧ୍ୟ ବେଶ ଭଲ ପାଉଥିଲେ, ଏକଥା ସମ୍ପୂର୍ଣ୍ଣ ଭାବରେ ବୁଝି ହେଉଛି। କିନ୍ତୁ ତାଙ୍କର ଏସବୁ ଯେଉଁ ସ୍ମୃତି ରହିଛି ତାକୁ ନିଶ୍ଚିତ ଭାବରେ ଦେଶବାସୀ ମନେ ରଖିବେ।
आज पूरे देश के लिए एक बहुत दुखद दिन है। भारत माता के सच्चे सपूत रतन टाटा जी आज हमारे समक्ष नहीं रहे। उनकी जिंदगी एक प्रेरणा है हर नौजवान के लिए, हर भारतीय के लिए।
लगता था कि रतन टाटा पूरे जीवन भर, हमारे जीवन भर, आने वाले जीवन में हमेशा रहेंगे, क्योंकि कुछ लोग आप उनको हमेशा मिलते नहीं हैं, बट उनका एहसास देश के इंफ्रास्ट्रक्चर में नज़र आता है, देश के चैरिटी इंस्टीट्यूशन में नज़र आता है, देश के आबो हवा में नज़र आता है, अच्छाई में नज़र आता है। तो आज मैं कहूँगा कि देश ने अपना एक रत्न खो दिया है और उनका नाम था रतन टाटा।
ତେବେ ରାଜନୈତିକ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ ବା ଫିଲ୍ମ ଜଗତର ତାରକା, ଏମାନଙ୍କ ଗହଣରେ ବେଶ ପରିଚିତ ଥିଲେ ରତନ ଟାଟା। ଏବଂ କେବଳ ଗୋଟେ ଭଲ ମଣିଷ ନୁହେଁ, ଜଣେ ବିଶିଷ୍ଟ ଶିଳ୍ପପତି ଏବଂ ଏହା ସହିତ ଦୟାଳୁ ସ୍ୱଭାବର ବଦାନ୍ୟ ବ୍ୟକ୍ତି ଭାବରେ ମଧ୍ୟ ସେ ପରିଚିତ ଥିଲେ।